ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଏ ଜାଗାରେ ଷ୍ଟପେଜ ଦିଅନ୍ତୁ ନାହିଁ।
ସିଧା 60ରୁ 70 ସ୍ପିଡ ଏବଭ ହବ। ଆଣିକି ସିଧା ବାଡେଇଲା, କହିଲା ମୁଁ ତମେ କାହିଁ ସେଠି ଗାଡ଼ି ରଖୁଥିଲ, କଣ ହେଇଗଲା, ଗାଡ଼ି ମାଡ଼ କରିକି ଯିବି।
ତ ଓଟିଭିରୁ ଯଦି ଆସିଛନ୍ତି, ଶୁଣନ୍ତୁ, ଏ ଡ୍ରାଇଭରର କିଛି ଭୁଲ ନାହିଁ। ଆମେ
ସିଏ ଯୋଉ ଜିଦିରେ ସେ ସାର୍କୁ ମିସବିହେଭ କଲା ଆଉ ଆମକୁ ଖରାପ ବ୍ୟବହାର କଲା ବୋଲି ଆମେ ଏଇଠି କଲା, କହିଲା କାହାକୁ ଡାକିବ ଡାକ, ପୋଲିସ ଡାକ, କାହାକୁ ଡାକିବ।
ବର୍ତ୍ତମାନ
କିଛି ଗଣ୍ଡଗୋଳ ଟୋଟାଲି। ଇଏ ମୋ ବସ୍ ଡ୍ରାଇଭରର କିଛି ଭୁଲ ନାହିଁ। ସିଏ ସେମାନେ ଅନନେସେସରି ସେ ଅଟକେଇଛନ୍ତି।
ଗାଡ଼ି ୟୁଟର୍ନ ମାରୁଥିଲା। ସେଠି ଟାଟା ଏସି ଗାଡ଼ିଟା ଠିଆ ହେଇଥିଲା, ଅନେକ ଗାଡ଼ି ଲୋକ ଆସୁଥିଲେ। ମୁଁ ତା ଗାଡ଼ିଟାକୁ ଠିଆ କରିଥିଲି। ମୋ ବସ୍ ଷ୍ଟାଣ୍ଡରୁ ଏତେ ସ୍ପିଡରେ ଗାଡ଼ି ଆସିଲା, ମୁଁ ବାହାରିନି, ମୋ ଗାଡ଼ିରେ ମାଡ଼ କରିକି ଆସିଲି।
ଗାଡ଼ି ଘଷିଛି ବସ୍।
ଗାଡ଼ି ବୋଲିକିନା ଗଲା। ଯଦି ମଣିଷ ଯଦି ଆଗରୁ ଯଦି 5 ଜଣ 10 ଜଣ ଛିଡ଼ା ହେଇଥାନ୍ତେ, ଗରିବ ଲୋକ ସେମାନେ କ'ଣ ହେଇଥାନ୍ତେ? ହଁ, କ'ଣ ହେଇଥାନ୍ତେ? ତାଙ୍କେ ମରିଗଲେ ତାଙ୍କ ଫ୍ୟାମିଲି ସବୁ ମରିଥାନ୍ତେ ନା ନାଇଁ?
ସାର୍, ଏବେ ଆମେ ସିଚୁଏସନଟାକୁ କେମିତି କଣ୍ଟ୍ରୋଲ କରୁଛୁ? ଆଚ୍ଛା।
ଆଜି ସକାଳୁ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ ଗୋଟେ ଆକ୍ସିଡେଣ୍ଟ ସିନ୍ ଦେଖିବାକୁ ମିଳିଲା। ଗୋଟେ କାର୍ ଏବଂ ଆମ ବସ୍ ମଧ୍ୟରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା ଆଉ କାର୍ଟି ସ୍କ୍ରାଚ୍ ହେଇଯାଇଥିଲା। ରୋଡ ଜାମ୍ ହେଇଯାଇଥିଲା ଆଉ ବାହାରେ ଲୋକ ଗୋଟେ କଥା କହୁଥିଲେ। ଲୋକାଲ ଲୋକମାନେ କହୁଥିଲେ ବସ୍ ବହୁତ ଓଭର ସ୍ପିଡରେ ଆସୁଥିଲା, ସେଇ ବସ୍ ହିଁ କାର୍କୁ ସ୍କ୍ରାଚ୍ କରିଦେଲା। ଷ୍ଟୋରି ଶୁଣି କେସ୍ଟା କ୍ଲିୟର ଲାଗୁଥିବ, କିନ୍ତୁ ଯେବେ ଆମେ ଭିତରେ ଯାଇ ବସ୍ର ପ୍ୟାସେଞ୍ଜର୍ସଙ୍କ ସହିତ କଥା ହେଲୁ, ଷ୍ଟୋରି ପୁରା ଚେଞ୍ଜ ହେଇଗଲା। ସେମାନେ କହିଲେ ବସ୍ ଡ୍ରାଇଭରର କୌଣସି ଭୁଲ ନାହିଁ ଆଉ ଭୁଲ କାର୍ ଡ୍ରାଇଭରର। ଏବେ ଆମ ଆଗରେ ଦୁଇଟି ଷ୍ଟୋରି, ଗୋଟେ ବସ୍ ବାହାରେ ଆଉ ଗୋଟେ ବସ୍ ଭିତରେ। ଗୋଟେ ସାଇଡ୍ କହୁଛି ବସ୍ ଓଭର ସ୍ପିଡ୍, ଆଉ ଗୋଟେ ସାଇଡ୍ କହୁଛି କାର୍ ଡ୍ରାଇଭର ଇନୋସେଣ୍ଟ। ତାହେଲେ ସତ କ'ଣ? ଏହି ଆକ୍ସିଡେଣ୍ଟରେ ଅସଲି ଭୁଲ କାହାର ହୋଇଥିବ? କମେଣ୍ଟସରେ ନିଜର ଓପିନିଅନ୍ ନିଶ୍ଚୟ ଦିଅନ୍ତୁ।
ଗୋଟେ ମିନିଟ୍ ସାର୍। ଗାଡ଼ି ୟୁଟର୍ନ ମାରୁଥିଲା। ସେଠି ଟାଟା ଏସି ଗାଡ଼ିଟା ଠିଆ ହେଇଥିଲା, ଅନେକ ଗାଡ଼ି ଲୋକ ଆସୁଥିଲେ। ମୁଁ ତା ଗାଡ଼ିଟାକୁ ଠିଆ କରିଥିଲି। ମୋ ବସ୍ ଷ୍ଟାଣ୍ଡରୁ ଏତେ ସ୍ପିଡରେ ଗାଡ଼ି ଆସିଲା, ମୁଁ ବାହାରିନି, ମୋ ଗାଡ଼ିରେ ମାଡ଼ କରିକି ଆସିକି ସିଧା 60ରୁ 70 ସ୍ପିଡ ଏବଭ ହବ। ଆଣିକି ସିଧା ବାଡେଇଲା। କେତେ ତାପରେ ଆମେ ତାକୁ ପଚାରୁଛୁ କିରେ କଣ ମାଇଲୁ କାହିଁକି? ସେ ସାର୍ଙ୍କୁ ମିସବ୍ୟବହାର କରି କହିଲା ତମେ କାହାର କଣ କରିବ କର।
କିଏ, ଡ୍ରାଇଭର?
ଡ୍ରାଇଭର। ତାପରେ ମୁଁ କହିଲି, ମୁଁ ଆସିକି ଦେଖିଲି ମୋର ଏତିକି କ୍ଷତି ହେଇଛି। ମୁଁ କହିଲି ଆସେ, ସାର୍ଙ୍କୁ ସରି ମାଗିଦେବୁ, କଣ ହେଇଛି ଭଲ। କହିଲା ମୁଁ ତମେ କାହିଁ ସେଠି ଗାଡ଼ି ରଖୁଥିଲ, କଣ ହେଇଗଲା, ଗାଡ଼ି ମାଡ଼ କରିକି ଯିବି। ଏଇ ହଉଛି କାରଣ।
ଡ୍ରାଇଭର ଧମକ ଦଉଛି?
ଧମକ ଦଉଛି, ଗାଡ଼ିରୁ ଓହ୍ଲଉନି କି ସାର୍ଙ୍କୁ ସରି କହୁନି କି କୌଣସି ଗୋଟେ ଆଶ୍ୱାସ କଣ, କୌଣସି ଗୋଟେ ଲୋକାଲ ଲୋକ ବି କହୁଛନ୍ତି ଗୋଟେ ସରି ମାଗିଦେ, ଯାହା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ମୁଁ କହିଲି ତୁ ବି ଗୋଟେ ଡ୍ରାଇଭର, ମୁଁ ଗୋଟେ ଡ୍ରାଇଭର, ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିଦବା, କଣ ଗୋଟେ ହେଇଛି ଭଲ କି ମନ୍ଦ। ସେମିତିଆ ଲୋକ ନୁହନ୍ତି, ଇନ୍ସୁରାନ୍ସ କ୍ଲେମ୍ ହବ। ସିଏ ଯୋଉ ଜିଦିରେ ସେ ସାର୍ଙ୍କୁ ମିସବିହେଭ କଲା ଆଉ ଆମକୁ ଖରାପ ବ୍ୟବହାର କଲା ବୋଲି ଆମେ ଏଇଠି କଲା, କହିଲା କାହାକୁ ଡାକିବ ଡାକ, ପୋଲିସ ଡାକ, କାହାକୁ ଡାକିବ ଡାକ।
ଜାଣିଛନ୍ତି?
ଆଜ୍ଞା।
ଆପଣ କଣ ଜାଣିଛନ୍ତି?
ଆପଣ କୁହନ୍ତୁ କଣ ହେଇଛି ବର୍ତ୍ତମାନ?
କିଛି ଗଣ୍ଡଗୋଳ ଟୋଟାଲି। ଇଏ ମୋ ବସ୍ ଡ୍ରାଇଭରର କିଛି ଭୁଲ ନାହିଁ। ସିଏ ସେମାନେ ଅନନେସେସରି ସେ ଅଟକେଇଛନ୍ତି। ଯଦି ଅନନେସେସରି ଆପଣମାନେ ଅଟକେଇଛନ୍ତି, ଏ ଜାଗାରେ ସମସ୍ତେ ସେ ଦେଖିଛନ୍ତି ଆପଣ?
ନା, ମୁଁ ଓଟିଭିରୁ ଆସିଛି, ମୁଁ ଲୋକମାନଙ୍କୁ ଦେଖେଇବି ସେଇଟା।
ଓଟିଭିରେ ତ?
ଆଜ୍ଞା।
ଓଟିଭିରୁ ଯଦି ଆସିଛନ୍ତି, ଶୁଣନ୍ତୁ, ଏ ଡ୍ରାଇଭରର କିଛି ଭୁଲ ନାହିଁ। ଆମେ ପ୍ରତ୍ୟକ୍ଷଦର୍ଶୀ, ଆମେ ସିଏ ପଛପଟୁ ବାଡ଼େଇଛନ୍ତି। ଦୟାକରି ଏଇ ଏରିଆରେ ଆପଣ ମୋ ବସ୍ ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଏ ଜାଗାରେ ଷ୍ଟପେଜ ଦିଅନ୍ତୁ ନାହିଁ। ସେ ଲୋକ ଯେପର୍ଯ୍ୟନ୍ତ ଆପଣ ଯଦି କ୍ଷମା ନ ମାଗିଛି, ଏ ଜାଗାରେ ଷ୍ଟପେଜ ଦିଅନ୍ତୁ। ଆମେ ମାନେ ହଇରାଣ ହେଇଛୁ।
ମ୍ୟାଡାମ, ଏ ଯୋଉ ବସଟା ଯୋଉ ଘଷି ହେଇଯାଇଛି ତାଙ୍କ ଗାଡିରେ, ସେଟା କେମିତି ହେଲା?
ଆପଣଙ୍କ ପାଖରେ ଅଛି ବସ୍ ବସିନି।
ଗାଡି ଘଷିଛି ବସକୁ।
ହଁ, ଗାଡ଼ି
ତାକୁ କହିଲେ ଡ୍ରାଇଭର।